ଓଡ଼ିଶାର ଜଣେ ବିଶିଷ୍ଟ ନାରୀ ନେତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ ସାରଳା ଦେବୀ। ଏଥିସହ ସେ ମଧ୍ୟ ଜଣେ ସୁଲେଖିକା ଓ ସମାଜସେବିକା ଭାବେ ଥିଲେ ଖୁବ୍ ଜଣାଶୁଣା। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା, ଯିଏକି 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପୁଣି ପ୍ରଥମ କରି ଓଡ଼ିଶା ବିଧାନସଭାକୁ 1936 ମସିହାରେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ପ୍ରତିନିଧିତ୍ୱ କରିଥିବା ପ୍ରଥମ ଓଡ଼ିଆ ନାରୀ ନେତ୍ରୀ ଥିଲେ ସାରଳା ଦେବୀ। 1904 ଅଗଷ୍ଟ 9 ତାରିଖରେ ସାରଳା ଦେବୀ ଜଗତସିଂହପୁର ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ବାସୁଦେବ କାନୁନଗୋ ଓ ମାତାଙ୍କ ନାଁ ଥିଲା ପଦ୍ମାବତୀ ଦେବୀ। ସାରଳା ବାଙ୍କିରେ ରହି ଶିକ୍ଷା ଗ୍ରହଣ କରୁଥିବା ବେଳେ ବାଙ୍କିର ରାଣୀ ଶୁକଦେବଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମ ପାଇଁ ସେ ନିଜର ସମସ୍ତ ଅଳଙ୍କାର ଦାନ କରିଥିଲେ। ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ ସାରଳା ଦେବୀ। ସ୍ୱାଧୀନତା ଆନ୍ଦୋଳନର ବିଭିନ୍ନ ସତ୍ୟାଗ୍ରହରେ ଭାଗ ନେଇ ସେ କାରାବରଣ କରିଥିଲେ। ଓଡ଼ିଶାର ନାରୀମାନଙ୍କୁ ଏକାଠି କରିବା ସହ ନାରୀ ସମାଜର ଉନ୍ନତି ପାଇଁ ସେ ଉତ୍କଳ ମହିଳା ସମ୍ମିଳନୀ ନାମକ ସଂଗଠନ କରିଥିଲେ। ସାରଳା ଦେବୀ ଥିଲେ ଜଣେ ସୁସାହିତ୍ୟିକା। ଭାରତୀୟ ଜାତୀୟତା ତଥା ଉତ୍କଳୀୟ ଜାତୀୟତା ଭାବନାକୁ ନେଇ ବେଶ୍ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରିଥିଲେ। ସେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୁସ୍ତକ ଓ 300ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ରଚନା କରିଯାଇଛନ୍ତି। ସେଥିମଧ୍ୟରେ ବିଶ୍ୱ ବିପ୍ଳବିନୀ, ଉତ୍କଳ ନାରୀ ସମସ୍ୟା, ନାରୀର ଦାବି, ରାୟ ରାମାନନ୍ଦ ଆଦି ପୁସ୍ତକ ପ୍ରଧାନ। ଓଡ଼ିଶାର ନାରୀ ଆନ୍ଦୋଳନରେ କର୍ଣ୍ଣଧାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀଙ୍କ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।